କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଅଲୌକିକ ଶକ୍ତି ଏବଂ ଭକ୍ତଙ୍କ ଅଗାଢ଼ ବିଶ୍ୱାସ। ସେହିଭଳି କୋରାପୁଟ ଜିଲ୍ଲା ଦୁଧାରୀ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଡିପୁଟ ଗ୍ରାମର ଆଜି ନୂତନ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଫାଲ୍ଗୁନ ମାସ ଫେବୃଆରୀ 2 ତାରିଖରୁ 5 ତାରିଖ ଚତୁର୍ଦିବସୀୟ ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ଚତୁର୍ଥ ଦିବସ ଅବସରରେ ସୁଣ୍ଡିପୁଟ ଗ୍ରାମର ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ ଘାଟଗୁଡ଼ା ନଦୀରୁ 211 କଳସ ପାଣି ଉଠାଯାଇ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ସ୍ୱତନ୍ତ୍ର ପୂଜାରୀ ତତ୍ତ୍ୱାବଧାନରେ ହୋଇଥିଲା। ଏଥିସହ ନାମ ସଂକୀର୍ତ୍ତନ, ଗୋପୂଜା, ସୂର୍ଯ୍ୟ ପୂଜା, ଷୋଳ ସଂସ୍କାର, ମନ୍ଦିର ସ୍ନାନ, ହୋମ, ଦେବତା ସ୍ନାନ, ନାମ ଯଜ୍ଞ, ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଇଥିଲା। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହିତ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ପ୍ରଭୁ ମହାଦେବ ମନ୍ଦିରର ସୁନ୍ଦର ପରିପାର୍ଶ୍ୱ ଦେବାଦେବୀ ପ୍ରତିମୂର୍ତ୍ତିକୁ ପ୍ରବେଶ କରିବା ମନୋହରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ସୁନ୍ଦର ସାଜସଜ୍ଜା ପ୍ରଭୁ ମହାଦେବ ଦର୍ଶନ ପାଇଁ ଏବେ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଏନେଇ ସୁଣ୍ଡିପୁଟରେ ଖୁବ୍ ଆଧ୍ୟାତ୍ମିକ ପରିବେଶ। କହିବା କଥା, ଦୀର୍ଘଦିନର ମନୋବାଞ୍ଛା ଆଜି ପୂରଣ ହୋଇଛି। ସୁଣ୍ଡିପୁଟର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଦୀର୍ଘ 4 ଦିନ ଧରି ଭକ୍ତ କୀର୍ତ୍ତନ ମଣ୍ଡଳୀ, ଅଞ୍ଚଳ ଗ୍ରାମବାସୀ ଏପରିକି ଦିନକୁ 10,000ରୁ ଉର୍ଦ୍ଧ୍ୱ ଅନ୍ନପ୍ରସାଦର ସେବନ ପରେ ଆଜି ପୂର୍ଣ୍ଣାହୁତି ଦିଆଯିବ। ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନା ତୁଳସୀ ମଣ୍ଡଳ ନାୟକ, ପୂର୍ବତନ ସରପଞ୍ଚ ଏବଂ ସମିତି ମେମ୍ବର। ଆଜିକି 11 ବର୍ଷ ହେବ ଲୋକମାନେ ବହୁତ ପରିଶ୍ରମ କରି, ଚାନ୍ଦା ଆଦାୟ କରି, ନିଜ ପକେଟରୁ ପଇସା କରି, ଏ ସୁଣ୍ଡିପୁଟ ଗ୍ରାମବାସୀ ବହୁତ ପରିଶ୍ରମ କରିକି ମନ୍ଦିରଟା ଆଜି ପ୍ରତିଷ୍ଠା ହେଇଛି। ଏବଂ ଆଜିର କାର୍ଯ୍ୟକ୍ରମ 19 ତାରିଖରୁ, 19 ତାରିଖ,
2 ତାରିଖ।
19 ତାରିଖରୁ, ଆଜି 19ରୁ ଆଜି ହେଲା 24, 24 ହେଲାଣି, ଆହୁରି 2 ଦିନ ଚାଲିବ। ବହୁତ ହିନ୍ଦୁ ଧର୍ମର ପାର୍ଟି ଅନୁଷ୍ଠାନର 20-25ଟା ପାର୍ଟି ଡାକି ଅଷ୍ଟପ୍ରହରୀ ହେଉଛି ଏବଂ ଏ ବିଶ୍ୱେଶ୍ୱର ମନ୍ଦିର ପାଇଁ ବହୁତ ଅବଦାନ, ଲୋକମାନଙ୍କର ଜୀବନ ସହିତ, ରକ୍ତ ମାଂସ ସହିତ ପରିଶ୍ରମ କରି ଆଜି 23 ବର୍ଷ ହେଲା ମନ୍ଦିର ବନେଇକି ଆଜି ଭଗବାନଙ୍କର ପ୍ରତିଷ୍ଠା ଚାଲିଛି।
ଗ୍ରାମ, ମୁଁ ଶ୍ରୀ ଦଶରଥ ନାୟକ, କମିଟିର ସଭାପତି ହିସାବରେ ଅଛି। ଆମ ଗାଁରେ ଯେଉଁଟା ମନ୍ଦିର, ଶିବ ମନ୍ଦିର ହେଲା, ସେ ମନ୍ଦିରରେ ବୃଷଭ ବହୁତ କାଳରୁ ସେ ସ୍ଥାପିତ ଅଛନ୍ତି ଏଇଠି। ସେଥିପାଇଁ ଆମେ ମନ୍ଦିର କରିବା ପାଇଁ ଆମେ ଉତ୍ସାହିତ ହେଲୁ ଗାଁବାସୀ। ତଥାପି ଗଭର୍ଣ୍ଣମେଣ୍ଟରୁ କିଛି 2 ଲକ୍ଷ ଖଣ୍ଡେ ଆଣିଲୁ, ମନ୍ଦିର ପ୍ରତି ମନ୍ଦିର କଲୁ। ଆମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମର 2 ତାରିଖରୁ 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ହେବ। ଆଜି ହେଲାଣି 3 ତାରିଖ, ଆଜି କାଲି 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ଯେଉଁ ପ୍ରସାଦ ତିଆରି ହେଇଛି, ପ୍ରାୟ ଗୋଟେ 10,000 ଲୋକ ପାଇଁ ପର୍ଯ୍ୟନ୍ତ ଆମର ପ୍ରସାଦ ହେଉଛି। ଆମର 5-4 ଦିନ ଯାକ ପ୍ରସାଦ ବଣ୍ଟନ ହେବ ଏବଂ ଆମର ଯେଉଁ ଶିବରାତ୍ର ହେବ, ଶିବରାତ୍ର ହେଲା ଦିନ ବି ପ୍ରସାଦ ଆମର ସେବନ କରିବାକୁ ଚେଷ୍ଟା ଚଳାଇଛୁ ଆମର ସକ୍ଷମ ଅନୁସାରେ।
ଶିବରାତ୍ର ହେବାକୁ ଯାଉଛି, କ'ଣ
ଆମର ପୂଜା କମିଟି ଥ୍ରୋରୁ ଉପେନ୍ଦ୍ର ନାୟକ ଇଏ ମନ୍ଦିର ଥ୍ରୋରୁ କିଛି କହିବାକୁ ଯାଉଛି। 14 ବର୍ଷ 6 ମାସ ହେଲା ମନ୍ଦିର ଷ୍ଟାର୍ଟିଂ ହେଇ ବହୁତ କଷ୍ଟରେ ନିଜ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜ ନିଜ ଥ୍ରୋରୁ ମନ୍ଦିର ଆମେ ନିର୍ମାଣ କରିଛୁ ଏବଂ ଦାନ ଦକ୍ଷିଣା କୋଉଠି ଯାଇ ଦାନ ଦକ୍ଷିଣା ଆଣି ସେଇ ମନ୍ଦିରରେ ହିଁ ଆମେ ମିଳିତ ଭାବରେ ଗ୍ରାମର ପଇସା ଏବଂ ବାହାରର କିଛି କନେକ୍ସନ୍ ପଇସା ଆମେ ଏ ମନ୍ଦିରକୁ ଆଜି ଆମେ ସେଇ ପଇସାରେ ପ୍ରତିଷ୍ଠା କରୁଛୁ। ସେଥିପାଇଁ ଆମର ଅନେକ ଗ୍ରାମର ଭାଇ ବନ୍ଧୁମାନେ ଆସୁଛନ୍ତି। ପ୍ରାୟ କମ୍ ସେ କମ୍ 60-70 ଖଣ୍ଡ ଗ୍ରାମର ଲୋକମାନେ ଏହି ମନ୍ଦିରର ପ୍ରତିଷ୍ଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନ୍ନଦାନ ବି ଦିଆହେଉଛି। ପ୍ରତ୍ୟେକ ଭୋଗର ବ୍ୟବସ୍ଥା ଅଛି, ସେମାନେ ରହିବାର ବ୍ୟବସ୍ଥା ଅଛି। ସେମାନଙ୍କୁ ସବୁ ସୁବିଧାରେ ବି ସହଯୋଗ କରାଯାଉଛି ଏବଂ ବଡ଼ ବଡ଼ ଲୋକମାନେ ମଧ୍ୟ କିଛି ଆସି ଦାନ କରୁଛନ୍ତି। ଆମର ସେମିଲିଗୁଡ଼ାର ସୁନୀଲ ଅଗ୍ରୱାଲ ଭାଇ ଆସି 10,000 ଟଙ୍କା ପ୍ରଦାନ କରିଛନ୍ତି ଏହି ମନ୍ଦିର ପ୍ରତିଷ୍ଠା ପାଇଁ। ଏବଂ ଆମର ଯେଉଁ ଆରଏସ୍ଏସ୍ର ସଭାପତି ନଳେନ୍ଦ୍ର ଭାଇ, ତାଙ୍କେ ଆସି ସକାଳଠୁ ସହଯୋଗ କରିଛନ୍ତି। ଏବଂ ମୋର ଗ୍ରାମର ଭଦ୍ର ବ୍ୟକ୍ତି, ଯିଏକି ଗ୍ରାମର ସବୁଠୁ ଭଦ୍ର ବ୍ୟକ୍ତି ବୁଦ୍ଧିଜୀବୀ, ତାଙ୍କେ ମଧ୍ୟ ଆଜିକ ଦୀର୍ଘ ମାସେଟି ହେଲାଣି ତାଙ୍କେ ଏ ମନ୍ଦିର ପାଇଁ ବହୁତ ତାଙ୍କେ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଆଜି ମନ୍ଦିର ଆଜି ବର୍ତ୍ତମାନ ପ୍ରତିଷ୍ଠା ହେଇଛି। ମୁଁ ଏତିକି କହି ମୋର ବ୍ୟକ୍ତିଗତ
Bureau report, The Republic Odisha 24 news.